ଆକାଶର ତାରା କେତେ ଆଲୁଅ ଆପଣ ଜାଣିଛନ୍ତି। ତେଣୁ ତାରାଙ୍କ ଅଭିଯୋଗକୁ ଆମେ ଆଦୌ ଗୁରୁତ୍ୱ ଦେଉନାହୁଁ। କିନ୍ତୁ ବାଚସ୍ପତିଙ୍କ ସହିତ ଆମ ବିରୋଧୀ ଦଳର ନେତା ଯାହା କଥାବାର୍ତ୍ତା କଲେ, ଏ କଥାରୁ ସେମାନେ ଆମକୁ ସମୟ ଦେଲେ ଏ ବିଷୟରେ ଏକ ଲମ୍ବା ଚର୍ଚ୍ଚା ଆଲୋଚନା ହେବା ପାଇଁ। In the mid of discussion ହଠାତ୍ କଂଗ୍ରେସର ଭାଇମାନେ ଯେଉଁ ୱେଲ୍କୁ ଯାଇ ନିଜର ହୋ ହାଲା କରିବା ଏବଂ ପାଣ୍ଡେମୋନିୟମ କରି ହାଉସ୍କୁ ଗୋଟେ ଅଚଳ ଅବସ୍ଥାକୁ ଆଣି ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବା ଆଉ ମୋତେ କାହିଁ ଠିକ୍ ଲାଗୁନାହିଁ। ଏବଂ ଆମେ ଚାହୁଁଛୁ, ଯେଉଁ ରାଜ୍ୟରେ ଆଜି ଆଇନ ଶୃଙ୍ଖଳାର ଅବନତି ଘଟିଛି, ଭୁଷୁଡ଼ି ପଡ଼ିଲାଣି, ବିପର୍ଯ୍ୟସ୍ତ ଅବସ୍ଥାକୁ ଆସିଲାଣି, ସେଇଟା ସରକାର ବାହାଦୁର ଆମକୁ କ'ଣ ପ୍ରତିଶ୍ରୁତି ଦେବେ? ଜନସାଧାରଣ ଆମକୁ ନିର୍ବାଚିତ କରିଛନ୍ତି। ଖାଲି ପାଟିତୁଣ୍ଡ ଅଯଥା ସବୁ ସମୟରେ କଲେ କଥାର ସମାଧାନ ହୁଏ ନାହିଁ। ତେଣୁ ଆମେ ଏକୁ ଚର୍ଚ୍ଚାକୁ ଆଣିଥାନ୍ତେ। ଚର୍ଚ୍ଚାର ନିଷ୍କର୍ଷ ହିସାବରେ, ନିଷ୍କର୍ଷ ଭାବରେ କ'ଣ ସ୍ୱରାଷ୍ଟ୍ରମନ୍ତ୍ରୀ ଆମକୁ ସେଥିରେ ଜବାବ ଦେଇଥାନ୍ତେ, ଆମେ ତାକୁ ଶୁଣିଥାନ୍ତେ ଏବଂ ଶୁଣିଲା ପରେ ଆମେ ଯଦି ଆଶ୍ୱସ୍ତ ହେଇଥାନ୍ତେ ଯେ ହଁ, ମାନ୍ୟବର ସ୍ୱରାଷ୍ଟ୍ରମନ୍ତ୍ରୀ ଆମକୁ ଠିକ୍ ଭାବରେ ଉତ୍ତର ଦେଇଛନ୍ତି, ତାହେଲେ ତାପରେ କୋର୍ସ ଅଫ୍ ଆକ୍ସନ୍ କ'ଣ ହେଇଥାନ୍ତା ଆମେ ଦେଖିଥାନ୍ତେ। ତା ପୂର୍ବରୁ ହାଉସ୍କୁ ଯାଇକି ତାକୁ ଗଣ୍ଡଗୋଳିଆ କରିବା ଆଦୌ ଠିକ୍ ନୁହଁ। ହଁ, ମୁଖ୍ୟମନ୍ତ୍ରୀ ସେ ବିଭାଗ ଦାୟିତ୍ୱରେ ଅଛନ୍ତି, ସିଏ କହିବେନି ଆଉ କିଏ କହିବ? ଆମେ ମୁଖ୍ୟମନ୍ତ୍ରୀ ଦାବି କରୁଥିଲୁ, ଆମେ ଡିସ୍କସନ୍ କରୁଛୁ, ଆମର ସଚେତକ ଆରମ୍ଭ କରୁଛନ୍ତି, ସେ ବିଷୟରେ ଚର୍ଚ୍ଚା କରିବା ବେଳେ ହଠାତ୍ ତା ଭିତରୁ ପଶିଯିବା, ୱେଲ୍ ଭିତରୁ ଯାଇକି ସଚେତକକୁ ବନ୍ଦ କରିବା ତାଙ୍କ ବକ୍ତବ୍ୟ, ଇଏ କେତେ ଦୂର ଠିକ୍? ଏଇଟା ଆଦୌ ଠିକ୍ ନୁହଁ। ଏଇଟା ଗୋଟେ it is a dominating attitude of the other parties. ନାଇଁ, ସେମିତି ଆମେ ମୁଖ୍ୟମନ୍ତ୍ରୀ ଦାବି କରୁଥିଲୁ, ଆଜି ବି କରୁଛୁ, ଏବେ ବି କରୁଛୁ। ୟେସ୍, ପାଟକୁରା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଛି, ବିଧାନସଭା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେ ଅଧିକାଂଶ ମନ୍ତ୍ରୀମାନେ ଅନୁପସ୍ଥିତି ଅଛନ୍ତି। ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଜାଗାରେ ତାଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ନିର୍ବାଚନ ଜିତିବା ପାଇଁ ଯେତିକି ଗୁରୁତ୍ୱ ଦେଉଛନ୍ତି, ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଆମର ବିଧାନସଭା, ତାକୁ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଏ ବିଷୟରେ ବାଚସ୍ପତି ନିଷ୍ପତ୍ତି ନିଅନ୍ତୁ, ହାଉସ୍କୁ ବନ୍ଦ କରିଦିଅନ୍ତୁ up to the completion of the election. ନିର୍ବାଚନ ଶେଷ ହଉ, ପୁଣି ଆରମ୍ଭ ହେବ। ତା ପୂର୍ବରୁ ବିଧାୟକ ମନ୍ତ୍ରୀମାନେ ଅନୁପସ୍ଥିତ ରହିବେ, ହାଉସ୍ କେମିତି ଚାଲିବ? ଏଇଟା କେତେ ଦୂର ଡେମୋକ୍ରାଟିକ୍?